ଏ ବର୍ଷ ମୁଁ 51ଟା ନାଟକରେ ଗୀତ କରିଛି, ଏଇଟା ମୋର ରେକର୍ଡ଼। ବଢ଼ିଆ କଥା କହିବି। ଜୟ ଜଗନ୍ନାଥ। ଓଡ଼ିଶାର ଯାତ୍ରା ଦର୍ଶକଙ୍କୁ ମୋର ପ୍ରଥମେ ନମସ୍କାର। ସେମାନେ ମୋ ଗୀତକୁ ଭଲ ପାଉଛନ୍ତି। ମୋ ଗୀତକୁ ଯଦି ଭଲ ପାଉନଥାନ୍ତେ, ଏତେ ମିଡ଼ିଆ ମୋ ପାଖରେ ନଥାନ୍ତେ। ଆଉ ନବାବୁଙ୍କୁ ମୁଁ ମାନେ ସାଦର ପ୍ରଣାମ ଜଣେଇବି, ଜୟ ଜଗନ୍ନାଥ କହିବି। ସେ ମୋର ଗୋଟେ ଭଲ ଫ୍ୟାନ୍ ଏବଂ ମୋତେ ବହୁତ ହାଇଲାଇଟ୍ କରୁଛନ୍ତି ମିଡ଼ିଆରେ। ଆଉ କ'ଣ ପଚାରନ୍ତୁ?
ସାର୍, ଖଣ୍ଡଗିରି ମହାସମର ଆସିଲେ।
ହଁ, ଖଣ୍ଡଗିରି ମହାସମର ବାବଦରେ ଏ କଥା କହିବି, ଅନେକ ନାଟକ ହେଉଛି, ସବୁ ଠିକ୍ ଚାଲିଛି ଏବଂ ଯାହାର ଯେଉଁଟା ଭାଇରାଲ ନାଟକ, ଏବେ କିଛି ଚାଲିଛି କ'ଣ ଭାଇରାଲ ଭର୍ସେସ୍ ରିଅଲ୍। ମାନେ ଏଇଟା ମୁଁ କହିଲେ ବୋଧେ ଭୁଲ ହେଇଯିବ, ଆପଣ ମୋତେ ବାଧ୍ୟ କରୁଛନ୍ତି ଯଦି କହିବାକୁ ମୁଁ କହିବି। ରିଅଲ୍ କ'ଣ, ଭାଇରାଲ କ'ଣ? ଦର୍ଶକ ହେଉଛନ୍ତି ଆମର ଭଗବାନ। ଦର୍ଶକ ଯେଉଁ ନାଟକକୁ ଭଲ ପାଇବେ, ସେ ନାଟକ ନିଶ୍ଚିତ ଭାବରେ ଭଲ। ଆମ ଭାଇରାଲଟା କେଉଁଠି ହେଉଛି? ଆମ ସୋସିଆଲ ମିଡ଼ିଆରେ ହେଉଛି। ସୋସିଆଲ ମିଡ଼ିଆ ଆଗରୁ ଥିଲା କି? ନଥିଲା। ଏବେ ଆମର ସୋସିଆଲ ମିଡ଼ିଆ ଯଦି ଭାଇରାଲ ହେଲା, ଅସୁବିଧା କ'ଣ ହେଲା? କିଛି ଅସୁବିଧା ନାହିଁ।
ହାତଟା ତଳକୁ କରିଦିଅନ୍ତୁ।
ଆଜ୍ଞା।
ହଁ।
ମୋ କହିବା କଥା, ସୋସିଆଲ ମିଡ଼ିଆରେ ଯଦି ଭାଇରାଲ ହେଲା ନାଟକ, ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ଲୋକ ଯେଉଁ ନାଟକକୁ ମାନେ ପ୍ରଶଂସା କରିବେ, ଯେଉଁ ନାଟକରେ ସେମିତି ଦମ୍ ଥିବ, ଲୋକ ସେଇ ନାଟକ ଦେଖିବେ। ଏମିତି ବି ଆପଣ ଦେଖନ୍ତୁ, ହଜାରେ ଭଲ ନାଟକ ଖଣ୍ଡଗିରିରେ ହୁଏ ନାହିଁ। ଆହୁରି ଭଲ ନାଟକ ବି ଅଛି, ଖଣ୍ଡଗିରି ହେଇନାହିଁ। ମୁଁ ସେମିତି କହିବାକୁ ଚାହୁଁନାହିଁ। ଖଣ୍ଡଗିରିରେ ଗୋଟେ ଟ୍ରେଣ୍ଡ ଅଛି। ମୁଁ ଖଣ୍ଡଗିରିରେ ରହିବା ଲୋକ, ମୁଁ କହୁଛି, ଯେଉଁ ନାଟକ ଗୋଟେ ଚାଲିଥିବ ଚାଲିଥିବ, ରିପିଟ୍ ହେଇ ଚାଲିବ। ସେ ନାଟକ ଭଲ ହଉ ବା ଖରାପ ହଉ, ଚାଲିଥିବ। କାରଣ ନାଟକ ବଦଳେଇ ଦେଲେ ହୁଏତ ଅଡ଼ିଏନ୍ସ ବା କାଳେ କହିବେ, ନାଇଁ, ଏ ନାଟକ ଭଲ ହେଲାନି, ସେଇଥିପାଇଁ ବୋଧେ ଏ କମିଟି ନାଟକ ବଦଳେଇ ଦେଲା।
ତାପରେ ଓଡ଼ିଶା ସାରା ବି ସେମାନେ ଯାଇ ଡିକ୍ଲେୟାର କରନ୍ତି ଯେ ଖଣ୍ଡଗିରି ଅମକ ରାତି ଏତେକ ରାତି କରି ରେକର୍ଡ ସୃଷ୍ଟି କରିକି ଥିବା ନାଟକ ଆଜି ମଞ୍ଚସ୍ଥ ହେବ।
ଓଡ଼ିଶା ସାରା ବି ଶୁଣନ୍ତୁ।
ଏଇଭଳିଆ ହୁଏ ପ୍ରଚାର। ଆମେ ଶୁଣିଛୁ।
ହଁ, ଶୁଣନ୍ତୁ।
ଆପଣ କେତୋଟି ପାର୍ଟିରେ ଏବେ ନିର୍ଦ୍ଦେଶନା ଦଉଛନ୍ତି?
ଗୀତ କଥା କହୁଛନ୍ତି, ଶୁଣନ୍ତୁ, ଏ ବର୍ଷ ମୁଁ ସବୁଠୁ ହାଏଷ୍ଟ, 37 ବର୍ଷ ହେଲା ମୁଁ ଯାତ୍ରା କରୁଛି, ନବାବୁ ଜାଣିଛନ୍ତି। 37 ବର୍ଷ ହେଲା କିଛି କିଛି ମାନେ 25-30ଟା ନାଟକରେ ଗୀତ କରୁଥିଲି। ଏ ବର୍ଷ ମୁଁ 51ଟା ନାଟକରେ ଗୀତ କରିଛି, ଏଇଟା ମୋର ରେକର୍ଡ଼। ମା ଶାରଳାଙ୍କ ଆଶୀର୍ବାଦ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଲୋକମାନଙ୍କର ଭଲ ପାଇବା, ନିର୍ଦ୍ଦେଶକ ଆଉ ନାଟ୍ୟକାର, ସଙ୍ଗୀତ ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ, ଏମାନଙ୍କର ମୋ ସହିତ ଯେଉଁ କୋଅପରେସନ୍, ସେଇଟା ମୋତେ ଆଜି ହାଇଟ୍କୁ ନେଇଛି। ଏ ବର୍ଷ ମୁଁ ହାଏଷ୍ଟ 51ଟା ନାଟକରେ ଗୀତ ଲେଖିଛି।
କେମିତି କ'ଣ ମୁଣ୍ଡକୁ ଜୁଟେ ଆଜ୍ଞା ଏତେ ସବୁ?
ନା, ସେଠି ଆଜ୍ଞା ବହୁତ ବହୁତ ଆପଣ ଯେଉଁ ଗୋଟେ ମଞ୍ଜ କଥା ପଚାରିଲେ, ବହୁତ କଥା ଆଜ୍ଞା ହୁଏ।
ଯେ ସାର୍, ମୋ କହିବା କଥା, ବିକାଶ ସାର୍ଙ୍କର ଆପଣଙ୍କର ପ୍ରତ୍ୟେକ ନାଟକରେ ଯେମିତି ହେଲେ ଥିବ ନାଇଁ କମ୍ବାଇନଟା?
ଶୁଣନ୍ତୁ, ମୁଁ କହିବି ଗୋଟେ ମିନିଟ୍, ଗୋଟେ ଶୁଣନ୍ତୁ, ବଣ୍ଡିଙ୍ଗଟା ହେଉଛି ବଡ଼ କଥା। ମୁଁ ସବୁ ସଙ୍ଗୀତ ସାଙ୍ଗରେ କାମ କରୁଛି, ଏହା ସତ୍ୟ, କିନ୍ତୁ ଓଡ଼ିଶା ଜାଣିଛି ବିକାଶ ଶୁକ୍ଳା ନିଗମ ମିଶ୍ର କମ୍ବିନେସନ୍ କ'ଣ। ସେଟା ଆପଣ ମାଲିକମାନଙ୍କୁ ପଚାରିବେ, ଆପଣ କଳାକାରମାନଙ୍କୁ ପଚାରନ୍ତୁ, ଯେଉଁମାନେ ତଥାକଥିତ ଯେଉଁମାନେ ହିରୋ ଅଛନ୍ତି, ଗୌର ଦାସ ହୁଅନ୍ତୁ, ପ୍ରତାପ ହୁଅନ୍ତୁ, ସୁଭାଷ ବେହେରା ହୁଅନ୍ତୁ, ବିନୋଦ ନାଥ ହୁଅନ୍ତୁ, ଆପଣ ଯେତେ ସଞ୍ଜୟ ବଳ ହୁଅନ୍ତୁ, ଦୈତାରୀ ପଣ୍ଡା ହୁଅନ୍ତୁ, ଜିତୁ ସେ ହିରୋ ଆମର କୋଣାର୍କର। ଆଉ ମାଲିକମାନଙ୍କୁ ମୁଁ ପ୍ରଥମ ପସନ୍ଦ ହେଉଛନ୍ତି ମୋର ମାଲିକ, ହେଲା କି? ମୁଁ ଗୋଟିଏ କଥା କହିବି, ମାଲିକ ହେଉଛନ୍ତି ପ୍ରଥମ ଲୋକ ଯିଏ କଳାକାରମାନଙ୍କୁ ବୁକ୍ କରୁଛନ୍ତି, ଆମକୁ ମାଷ୍ଟରମାନଙ୍କୁ ବି ବୁକ୍ କରୁଛନ୍ତି ନାଟକ କରିବା ପାଇଁ। ମାଲିକଙ୍କର ସେ ଭରସା ଅଛି ବୋଲି ଆପଣ ବିଶ୍ୱାସ କରିପାରିବେନି, ମୁଁ କୋଣାର୍କ, ଶିବାନୀ, ତୁଳସୀ ପ୍ରାୟ ଅଧିକାଂଶ 90% ନାଟକ ମୁଁ କରୁଛି। ଗତ ବର୍ଷ କୋଣାର୍କରେ 2ଟା କରିଥିଲି, ଶିବାନୀରେ 3ଟା କରିଥିଲି। ଏ ବର୍ଷ ବି ମୋର ଶିବାନୀ 3ଟା, କୋଣାର୍କର ସବୁ ନାଟକ ମୋର। ସ୍ୱର୍ଣ୍ଣମହଲର ବି ଏ ବର୍ଷ ମୋର 3ଟା ନାଟକ ଅଛି। ମୁଁ ବର୍ତ୍ତମାନ 15ଟା ନାଟକ ବୁକ୍ ହେଇସାରିଲାଣି।
2026-27 ଯାତ୍ରା ବର୍ଷ ପାଇଁ କେତେ କ'ଣ ପ୍ରିପେୟାର ହେଇଛନ୍ତି, ଦର୍ଶକମାନଙ୍କୁ କ'ଣ କ'ଣ ଭେଟି ଦେବେ?
ଆଜ୍ଞା। ବର୍ତ୍ତମାନ ମୁଁ 15ଟା ନାଟକ ବୁକ୍ ହେଇସାରିଲିଣି। ମୁଁ ତ ମୋ ମାନେ ମୁଁ କହିବି, ମା ଶାରଳା ଜଗନ୍ନାଥ ମୋତେ ଯାହା ଯେତିକି ଦେବେ, ମୁଁ ତାଙ୍କ ଗୀତ ଲେଖିବି। ଆଉ ମୋ ସାଙ୍ଗରେ ମୋ ଟିମ୍ ଅଛନ୍ତି। ଯେଉଁଠି ବି ଯିଏ ଡିରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ ଯିଏ ଥାଆନ୍ତୁ ବା ରାଇଟର ଥାଆନ୍ତୁ, ମୁଁ ତାକୁ ଜାନ ଦେଇକି ତାଙ୍କ କାମ କରିବି।
ଆପଣ ଏତେ ଗୁଡ଼େ ମାନେ କାମ ପାଉଛନ୍ତି, ଅଲଗା ଲୋକଙ୍କର ମାନେ ଆପଣ ହିଂସା ହଉନି?
ଇର୍ଷା ହେଉଛି ଆଜ୍ଞା। ଅନେକ ମାନେ ଗୀତିକାର ସେ ମାନେ ମୋତେ ତ ଡାଇରେକ୍ଟଲି ପ୍ରଶ୍ନ କରିପାରିବେ ନାହିଁ, ସିଏ ଇନଡାଇରେକ୍ଟଲି କହୁଛନ୍ତି ମ୍ୟୁଜିକ୍ ଡାଇରେକ୍ଟରମାନଙ୍କୁ, କ'ଣ ତମର କ'ଣ ପ୍ରଥମ ପସନ୍ଦ ନିଗମ ମିଶ୍ର, କାହିଁ ତାକୁ ନେଇଯାଉଛ, ମୋତେ କାହିଁ ନେଉନ? ତ ସେ ପ୍ରଶ୍ନର ଉତ୍ତର ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ସାଙ୍ଗରେ ମୁଁ କାମ କରୁଛି ବା ଯେଉଁ ନାଟ୍ୟକାର ନିର୍ଦ୍ଦେଶକ ସାଙ୍ଗରେ ମୁଁ କାମ କରୁଛି ବା ଯେଉଁ ମାଲିକ ମୋତେ ବୁକ୍ କରିଛି ତିନି ତିନିଟା ନାଟକ, ସିଏ ତାଙ୍କୁ ସେ ଆନ୍ସର୍ ଦେଉଛି ଯେ ନିଗମ ମିଶ୍ର କାହିଁକି ଆମେ ବୁକ୍ କରୁଛୁ ତିନିଟା ନାଟକ। ମୁଁ କହିପାରିବି? ସେ ପ୍ରଶ୍ନର ଉତ୍ତର ଆପଣ ମାଲିକଙ୍କୁ ପଚାରନ୍ତୁ, ସଙ୍ଗୀତ ନିର୍ଦ୍ଦେଶକଙ୍କୁ ପଚାରନ୍ତୁ ଆଉ ନାଟକ ନିର୍ଦ୍ଦେଶକଙ୍କୁ ପଚାରନ୍ତୁ, କାହିଁକି ମୋତେ ସେ ପାର୍ଟି ତିନି ତିନିଟା ନାଟକ ମୋତେ ଦେଉଛି, ଯେଉଁଥିପାଇଁ କି ମୁଁ ଅନ୍ୟ ଗୀତିକାରମାନଙ୍କର ଈର୍ଷାର ଶିକାର ହେଉଛି।
ଆପଣ ଲେଖିଥିବା ରୋମାଣ୍ଟିକ ଦି ଲାଇନ୍ କହିବେ କି?
କ'ଣ କହିବି? ସିନ୍ଦୁର ଦେଇଛି ବଇନା ତୋରି ପାଇଁ, ହିଟ୍ ହେଇଛି କୋଣାର୍କରେ। ଆଉ କ'ଣ କହିବି?
ରୋମାଣ୍ଟିକ ଦି ଲାଇନ୍।
ହଁ ପରା।
ଲେଖାର।
ଲେଖା କହୁଛି ବା, ସିନ୍ଦୁର ଦେଇଛି ବଇନା ତୋରି ପାଇଁ, ସବାରି ଦେଇଛି ବଇନା ତୋରି ପାଇଁ, ପ୍ରିୟା ପ୍ରିୟା ମୁଁ ତୋରି ପାଇଁ। ଏ ଯେଉଁ ଏ ଗୀତ ହିଟ୍ ହେଇଛି କୋଣାର୍କ ଗଣନାଟ୍ୟର। ଏ ନାଟକ ହେଉଛି ଶ୍ରୀକୃଷ୍ଣ ଆଖିରେ ସୁଦାମ ଲୁହ। ଆଉ ଶ୍ରୀକୃଷ୍ଣ ଆଖିରେ ସୁଦାମ ଲୁହର ବି ଟାଇଟଲ୍ ଗୀତ ହିଟ୍ ହେଇଛି, କିନ୍ତୁ ତାଙ୍କର ସେ ନାଟକଟା ଭାଇରାଲ୍ ହେଇଗଲା। କେଉଁଟା? ତୁ ମଧ୍ୟ ମୋ ଭାଗ୍ୟରେ ନାହୁଁ। ସେ ନାଟକର ଗୀତିକାର ମୁଁ। ସେ ଗୀତ ଆପଣ ଶୁଣିଛନ୍ତି। ସେ ଗୀତର ପ୍ରଶଂସା, ସମ୍ମାନ ମୋତେ ସବୁ ମିଳିଛି।